ବଳୟ ଭିତରେ କିଭଳି ଭାବରେ ଆମେ ଦେଖିବା ପାଇଲଟ ଗାଡ଼ି ଆସୁଛି ଏବଂ ପାଇଲଟ ଗାଡ଼ିର ପଛେ ପଛେ କାରକେଡ୍ ମଧ୍ୟ ଆସି ପହଞ୍ଚିବ। ଲୋକଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ରହିଛି ତାହା ଆହୁରି ବଢ଼ି ବଢ଼ି ଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ମଧ୍ୟ କେଉଁଠି କେଉଁଠି ଓହ୍ଲାଇଛନ୍ତି, ତାଙ୍କୁ ହାତ ହଲାଇଛନ୍ତି, ନମସ୍କାର କରିଛନ୍ତି, ଦୁଇ ପଦ କଥା ହୋଇଛନ୍ତି। ସେ ଆଶା ମଧ୍ୟ ଏଠି ସାଧାରଣ ଲୋକ, ସ୍ଥାନୀୟ ବାସିନ୍ଦା ମଧ୍ୟ ରଖିଛନ୍ତି, କାଳେ କିଛି କହିବେ, କାଳେ ହାତ ହଲାଇବେ, ତ କାଳେ ତାଙ୍କୁ ଦେଖିବାର ଗୋଟେ ସୁଯୋଗ ମିଳିଯିବ। ସେଇ ସବୁ ଆଶା ଭିତରେ ଆମେ ଯଦି ଦେଖିବା ୟୁନିଟ୍ 2 ଅଞ୍ଚଳରେ ମଧ୍ୟ ଭିଡ଼ ଲାଗିଛି ଏବଂ ଯଦି ସ୍ଥାନୀୟ ଲୋକମାନେ ଭିଡ଼ ଜମାଇଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଏକ ସୁରକ୍ଷା ବଳୟ ଭିତରେ, କର୍ଡନ ଭିତରେ ରହିଛି ଏବଂ ସିପି ନିଜେ ତଦାରଖ କରୁଛନ୍ତି। ଗୋଟିଏ ପରେ ଗୋଟିଏ ପାଇଲଟ ଗାଡ଼ି ଯେତେବେଳେ ଆସି ପହଞ୍ଚୁଛି, କାରକେଡ୍ ମଧ୍ୟ ପଛେ ପଛେ ଆସୁଛି। ଲୋକଙ୍କର ଉତ୍କଣ୍ଠା ବଢୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ ଖାଲି ସେମାନେ ଆଜି ସକାଳୁ ଆସି ଏଠି ଅପେକ୍ଷା କରି ରହିଛନ୍ତି। ସେଇ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଗୋଟିଏ ପରେ ଗୋଟିଏ କାରକେଡ୍ ଆସୁଛି, ଭିତରେ ବ୍ୟାଣ୍ଡର ବାଦ୍ୟ ମଧ୍ୟ ଆମକୁ ଶୁଭିବାକୁ ମିଳିଲାଣି। ଚତୁର୍ଦିଗ ପ୍ରକମ୍ପିତ ହେଉଛି, ଭାରତ ମାତା କି ଜୟର ଶବ୍ଦରେ, ଧ୍ୱନିରେ କମ୍ପିତ ହେଉଛି। ଇଏ ହେଉଛି ଜାମର ଗାଡ଼ି ମଧ୍ୟ ଆସି ପହଞ୍ଚି ଯାଇଛି। ଗୋଟିଏ ପରେ ଗୋଟିଏ ସମ୍ପୂର୍ଣ୍ଣ ଆମେ ଯଦି କହିବା ଅପେକ୍ଷାର ଅନ୍ତ ଘଟି ଘଟି ଚାଲିଛି ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଇଏ ହେଉଛି କାରକେଡର ଦୃଶ୍ୟ। କାରକେଡ୍ ଆସି ପହଞ୍ଚି ସାରିଛି, କାରକେଡ୍ ଆସି ପହଞ୍ଚି ସାରିଛି ଏବଂ ସମସ୍ତେ ଭିତରୁ, ଗାଡ଼ି ଭିତରୁ ହିଁ ହାତ ହଲେଇ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ନିଶ୍ଚିନ୍ତ ପକ୍ଷେ ଗାଡ଼ି ସ୍କୁଲ ଭିତରେ ମଧ୍ୟ ପ୍ରବେଶ କରିସାରିଛି। ସମ୍ପୂର୍ଣ୍ଣ ଆମେ ଯଦି କହିବା ସଭାସ୍ଥଳକୁ ହିଁ ଗାଡ଼ି ପ୍ରବେଶ କରିସାରିଛି। ଯେଉଁ ଆଶା ରହିଥିଲା କେବଳ ଗାଡ଼ି ଆମେ ଯେଉଁ କହୁଥିଲେ ଲୋକମାନେ ଅପେକ୍ଷା କରି ରହିଥିଲେ, ଏପରେ ପରେ ପରେ ରାଜ୍ୟପାଳ ମଧ୍ୟ, ରାଜ୍ୟପାଳଙ୍କର ଗାଡ଼ି ମଧ୍ୟ ଆସି ପହଞ୍ଚିଛି। ରାଜ୍ୟପାଳ ମଧ୍ୟ ପ୍ରବେଶ କରିଛନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ପ୍ରବେଶ କରିଛନ୍ତି। ଗୋଟିଏ ପରେ ଗୋଟିଏ ଗାଡ଼ି ଆମେ ଯଦି କହିବା ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ଗାଡ଼ି ସିଧାସଳଖ ଡାଏସ୍ ପାଖକୁ ବା ସଭାସ୍ଥଳକୁ ଯାଇଛି ଏବଂ ଇଏ ହେଉଛି କାରକେଡର ଦୃଶ୍ୟ ଆମେ ଦେଖାଉଥିଲୁ। ୟୁନିଟ୍ 2 ସ୍କୁଲରେ, ହାଇସ୍କୁଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ଯାଇଛନ୍ତି ଏବଂ ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଗୋଟିଏ ପରେ ଗୋଟିଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଭିତରକୁ ପ୍ରବେଶ କରିସାରିଛି ଏବଂ ଆଉ କିଛି କ୍ଷଣ ମଧ୍ୟରେ ଆରମ୍ଭ ହେବ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ଥିଲା ସମ୍ପୂର୍ଣ୍ଣ ଦୃଶ୍ୟ। କାରକେଡ ଗୋଟିଏ ପରେ ଗୋଟିଏ ସଭାସ୍ଥଳକୁ ଯାଉଛି ଏବଂ ସମ୍ପୂର୍ଣ୍ଣ ଆମେ କହିବା ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଗଣେଶୀ ଲାଲ ଅଛନ୍ତି, ରାଜ୍ୟର ମନ୍ତ୍ରୀ ଆମେ ଯଦି କହିବା ତ ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ରହିଛନ୍ତି, ଏହା ସହ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯିବ ଏବଂ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଯେହେତୁ। ଇଏ ଥିଲା ସମ୍ପୂର୍ଣ୍ଣ ଦୃଶ୍ୟ କିଭଳି ରହିଛି ଆପଣମାନେ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି।
ସେ ଯେଉଁଭଳି ଭାବରେ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଏବଂ ସ୍କୁଲ ବ୍ୟାଣ୍ଡର ଯେଉଁ ତାଳେ ତାଳେ ସଭାସ୍ଥଳକୁ ତାଙ୍କୁ ପାଛୋଟି ନିଆଯାଉଛି। ପ୍ରୋଟୋକଲ ଅନୁସାରେ ଆମେ ଯଦି ଦେଖୁଛେ ନିରୁପମା, ଆମେ ବାହାରୁ ହିଁ କେବଳ ଖବର ପରିବେଷଣ କରିପାରୁଛେ, କାରଣ ଯାହା ରହିଛି ପ୍ରୋଟୋକଲ, ଯାହା ରହିଛି ନିୟମ, ସେ ଅନୁସାରେ ଆମେ କେବଳ ବାହାର ଦୃଶ୍ୟ ଦେଖିପାରୁଛେ ବର୍ତ୍ତମାନ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରପତି ସେଠାରୁ ଗଲା ପରେ ଆମେ ପ୍ରତିକ୍ରିୟା ନେଇପାରିବା। ଯେଉଁ ଉତ୍ସାହ, ଯେଉଁ ଉତ୍କଣ୍ଠା ଥିଲା, ସେ ଉତ୍ସାହର ପରିଣାମ କ'ଣ ମିଳିଛି, ସେ ଛାତ୍ରଛାତ୍ରୀମାନେ କ'ଣ ଶେଷରେ ବାର୍ତ୍ତା ପାଇଛନ୍ତି ଏବଂ ସେ ସହପାଠିନୀଙ୍କ ସହିତ କ'ଣ କଥା ହୋଇଛନ୍ତି ରାଷ୍ଟ୍ରପତି। ଯେଉଁ ସମୟ 3 ମିନିଟ୍ ମାତ୍ର ଦିଆଯାଇଛି ସହପାଠିନୀମାନଙ୍କ ସହିତ, କିନ୍ତୁ ଯାହା ଆପଣ ଦେଖାଉଛନ୍ତି ଯେଉଁ ମାନେ ସ୍ୱାଗତ କରାଯାଉଛି, କାରଣ ନିଜର ପୁରୁଣା ସ୍କୁଲ ନିଜେ ପୁଣି ହୁଏତ ଆମେ ରାଷ୍ଟ୍ରପତିଙ୍କର ଆଜିର ଏ ଆଗମନ ତାଙ୍କୁ ମନେ ପକାଇଦେବ ଅତୀତର ସେ ସ୍ମୃତିକୁ। ଦୀର୍ଘ ବର୍ଷ ତଳେ ଯେଭଳି ଭାବରେ ରାଷ୍ଟ୍ରପତି ସେଠି ଗୋଟେ ସାଧାରଣ ଝିଅ ଭାବେ ଆସି ପାଠ ପଢିଥିଲେ, ଛାତ୍ରୀ ଭାବରେ।
ଇଏ ୟାଠୁ ଗୌରବର କଥା ହୁଏତ ଆଉ କିଛି ହୋଇ ନପାରେ, କାହିଁକିନା ଯୋଉ ସ୍କୁଲରେ ସେଦିନେ ପାଠ ପଢୁଥିଲେ ସେଇ ସ୍କୁଲକୁ ଆଜି ରାଷ୍ଟ୍ରପତି ହିସାବରେ ଆସିଛନ୍ତି। ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ନିଜ ସ୍କୁଲ ୟୁନିଟ୍ 2 ସରକାରୀ ବାଳିକା ବିଦ୍ୟାଳୟରେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ପୂର୍ବରୁ କରାଯାଇଥିଲା। ବ୍ୟବସ୍ଥା ଅନୁସାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଛି ଏବଂ କୁନ୍ତଳା କୁମାରୀ ଛାତ୍ରୀ ନିବାସରୁ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ତେଣୁ ତମାମ କାର୍ଯ୍ୟକ୍ରମ ଆଜି ଯୋଉ ରହିଥିଲା, ସକାଳୁ ଆମେ ଦେଖିଥିଲୁ ରାଜଭବନରୁ ବାହାରିଥିଲେ ଠିକ୍ 9ଟା ସମୟରେ। ପୂର୍ବରୁ ଯୋଉ କାର୍ଯ୍ୟସୂଚୀ ଧାରଣ କରାଯାଇଥିଲା ସେଇ ସମୟରେ ହିଁ ବାହାରିଥିଲେ। ସକାଳ 9ଟାରେ ବାହାରିଥିଲେ ରାଜଭବନରୁ ଏବଂ ସେଠାରୁ ଯାଇ ତପୋବନ ହାଇସ୍କୁଲରେ ପହଞ୍ଚିଥିଲେ। ସେଠାରେ ତମାମ ଆୟୋଜନ କରାଯାଇଥିଲା, ପୁରା ବ୍ୟବସ୍ଥା କରାଯାଇଥିଲା। ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଯେମିତି ମହାମହିମ ରାଷ୍ଟ୍ରପତି ଖୁସି ହେବେ, ସେ ନେଇ ଛାତ୍ରଛାତ୍ରୀମାନେ ଏତେ ଉତ୍ସାହିତ ଥିଲେ। ପଟ୍ଟଚିତ୍ର ମଧ୍ୟ ପ୍ରଦାନ କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ, ବାଲୁକା ଚିତ୍ର ଆଙ୍କିଥିଲେ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଭିତରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରେ ମଧ୍ୟ ବୁଲି ଦେଖିଥିଲେ ମହାମହିମ ରାଷ୍ଟ୍ରପତି, ପିଲାଙ୍କ ସହିତ କଥା ହୋଇଥିଲେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସେଠାରୁ ବାହାରି ନିଜେ ରହୁଥିବା ହଷ୍ଟେଲ, ଯେତେବେଳେ ପାଠ ପଢୁଥିଲେ ମହାମହିମ ରାଷ୍ଟ୍ରପତି ସେତେବେଳେ ଯେଉଁ ହଷ୍ଟେଲରେ ରହୁଥିଲେ କୁନ୍ତଳା କୁମାରୀ ସାବତ ହଷ୍ଟେଲକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନର ଯେଉଁ ଚିତ୍ର, ବର୍ତ୍ତମାନ ୟୁନିଟ୍ 2 ସରକାରୀ ବାଳିକା ମହାବିଦ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରାଯାଇଛି। ଆଦିବାସୀ ନୃତ୍ୟର ତାଳେ ତାଳେ ସ୍ୱାଗତ କରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କୁ। ଲଗାତାର ଭାବରେ ନିରୁପମା ସେଠାରେ ଉପସ୍ଥିତ ରହିଛନ୍ତି। ନିରୁପମା, ସେ ସମୟର ଅପେକ୍ଷା ସରିଛି ଏବଂ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ନିରୁପମା, ଲଗାତାର ସକାଳୁ ଆପଣ ସେଠାରେ ରହିଛନ୍ତି, ସେଠାକାର ସ୍ଥିତି ଦେଖୁଛନ୍ତି, ପିଲାଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି, ସହପାଠୀଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି। ନିହାତି ଆମେ କହିପାରିବା ୟାଠୁ ଗୌରବର ଦିନ, ୟାଠୁ ଗୌରବର ସମୟ ହୁଏତ ଆଉ କିଛି ଆସି ନପାରେ ଆଗକୁ। ତେବେ ଲଗାତାର ଭାବରେ ନିରୁପମା ସେଠାରେ ରହିଛନ୍ତି, ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଇଏ ହେଉଛି ଚିତ୍ର, ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସାରିଛନ୍ତି, ଯେଉଁଠାରେ ସେଦିନେ ପାଠ ପଢୁଥିଲେ ସେଠାରେ ପହଞ୍ଚିଛନ୍ତି ଏବଂ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ସହିତ ଆଲୋଚନା କରିବେ। ଏବଂ ଆମେ ଦେଖୁଥିଲୁ ସକାଳୁ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ନିଜର ସହପାଠୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ତେବେ ତପୋବନ ହାଇସ୍କୁଲକୁ ଯେତେବେଳେ ଯାଇଥିଲେ ମହାମହିମ ରାଷ୍ଟ୍ରପତି, ସେଠାରେ ଥିବା କିଛି ପିଲାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଆସନ୍ତୁ ସିଧାସଳଖ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ସେମାନେ।
ରାଷ୍ଟ୍ରପତି ଆଜି ତପୋବନ ହାଇସ୍କୁଲକୁ ଆସିଥିଲେ ଏବଂ ତାଙ୍କର 15 ମିନିଟ୍ ସ୍ୱଳ୍ପ ସମୟ ମଧ୍ୟରେ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଆଲୁମିନିମାନଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଏଇ ଯେଉଁ ସମୟ ବା ଏଇ ମୁହୂର୍ତ୍ତ ଅନେକ ମଧ୍ୟ ସ୍ମରଣୀୟ ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ। ସିଧାସଳଖ ମଧ୍ୟ ଯେଉଁମାନଙ୍କ ସହିତ ରାଷ୍ଟ୍ରପତି ଆଲୋଚନା କରିଛନ୍ତି, କଥା ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବା। ଯେ ରାଷ୍ଟ୍ରପତିଙ୍କୁ ଭେଟିଲ, ଯାହା ମଧ୍ୟ ପୂର୍ବରୁ କହୁଥିଲେ ଭେଟିବୁ, କଥା ହେବୁ, କ'ଣ କଥା ହେଲେ ରାଷ୍ଟ୍ରପତି, କ'ଣ କହିଲେ?
ରାଷ୍ଟ୍ରପତିକୁ ଆମେ ଦୁଇଟା କୋଶ୍ଚିନ୍ ପଚାରିଲୁ, ତାର ଆନ୍ସର୍ ସେ ଦେଲେ, ବହୁତ ସୁନ୍ଦର ସେ ଦେଲେ ଏବଂ ଆମେ ସେ ଆନ୍ସର୍ ଶୁଣିକି ଆମେ ଆହୁରି ଆଗ୍ରହ ହେବ ଆମକୁ ଯେମିତି ପାଠ ପଢ଼ିବା ପାଇଁ, ତାଠୁ ଆହୁରି ଅନ୍ୟ କିଛି କାର୍ଯ୍ୟ କରିବା ପାଇଁ ଆଗ୍ରହ ହେବ। ଆଉ ରାଷ୍ଟ୍ରପତି ଆସିଲେ, ଆମର ସମସ୍ତଙ୍କର ଇଣ୍ଟ୍ରୋଡ୍ୟୁସ୍ ନେଲେ, ଆମେ ନିଜ ନିଜର ପରିଚୟ ଦେଲୁ। ସମସ୍ତେ ପରିଚୟ ଦେଇ ସାରିଲା ପରେ ଯେଉଁ କୋଶ୍ଚିନ୍ ଦୁଇଟା ପଚାରିବାର ଥିଲା ପଚାରି ସାରିଲା ପରେ ଆମର ଉପହାର ଦେଲୁ।
କ'ଣ ରାଷ୍ଟ୍ରପତିଙ୍କୁ ଆପଣ କ'ଣ ପଚାରିଲେ, ରାଷ୍ଟ୍ରପତି କ'ଣ କହିଲେ?
ତାଙ୍କୁ ଆମେ ପଚାରିଲୁ କି ଆପଣ ଶିକ୍ଷକ, ସେ ଜଣେ ଶିକ୍ଷୟିତ୍ରୀ ଥିଲେ ନା, ଶିକ୍ଷୟିତ୍ରୀ ଥିଲେ ଯେହେତୁ ସେ ଶିକ୍ଷୟିତ୍ରୀ ଥିଲେ, ଶିକ୍ଷୟିତ୍ରୀ ପରେ ଏବେ ରାଷ୍ଟ୍ରପତି ହେଇଛନ୍ତି। ରାଷ୍ଟ୍ରପତି ହେଇଛନ୍ତି ଯେହେତୁ ସେ ପୁଣି ସେଇ ଛାତ୍ରଛାତ୍ରୀ କକ୍ଷକୁ ଆସିଲେ ତ କେମିତି ଲାଗିଲା ତାଙ୍କୁ?
କ'ଣ କହିଲେ ରାଷ୍ଟ୍ରପତି?
ତ ସେ କହିଲେ ମୋତେ ବହୁତ ଭଲ ଲାଗିଲା ଏବଂ ମୁଁ ମୋର ସେ ତାଙ୍କର ସେଇ ପୁରୁଣା ସ୍ମୃତି ଗୁଡ଼ାକ ମନେ ପଡ଼ିଯାଉଥିଲା।
ଯେ ତମେ କ'ଣ ପଚାରିଲ ରାଷ୍ଟ୍ରପତିଙ୍କୁ?
ମୁଁ ତ ପଚାରିନି, ଆମ ପଚାରିଲେ କି ଦୁଇ ଜଣ ପଚାରିଲେ, ଦୁଇ ଜଣ ପଚାରିଲେ, ଅଲଗା ପଚାରିଲେ।
ଦୁଇ ଜଣ ଅଲଗା
ଆଚ୍ଛା, ପାଖରୁ ଯେତେବେଳେ ଦେଖିଲ ଗୋଟେ ରାଷ୍ଟ୍ରପତିଙ୍କୁ ଅତି ପାଖରୁ ଦେଖିଲ, ନିକଟରୁ ଦେଖିଲ, କଥା ହେଲେ, କ'ଣ କେମିତି ଲାଗିଲା ଯେତେବେଳେ?
ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବି ନଥିଲି କି ତାଙ୍କୁ ମୁଁ ପାଖରୁ ଦେଖିବି ବୋଲି। ମୋତେ ସେଥିପାଇଁ ତାଙ୍କ ପାଖକୁ ଯାଇକି ତାଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଯେ ସେ ଯେତେ ସମୟ ବି ଆମ ପାଖରେ ଥିଲେ ବହୁତ ସୁନ୍ଦର ସେ ଆମ ସହିତ କଥା ହେଲେ, ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ସ୍ମୃତିକୁ ଆମେ କେବେ ଭୁଲି ପାରିବୁନି, ଭୁଲି ପାରିବୁନି।
ନିଶ୍ଚୟ, ଯେ ଆମେ ଦେଖିଥିଲୁ ଆସିବା ପୂର୍ବରୁ ସାଜସଜା।